ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର କରି ଆରମ୍ଭ ହୋଇଛି ଚିନାବାଦାମ ମଣ୍ଡି। ହେଲେ ମଣ୍ଡିରୁ ଉଠିପାରୁନି ଚାଷୀଙ୍କ କଷ୍ଟରେ ଉପାର୍ଜିତ ଚିନାବାଦାମ। କାରଣ ଧାର୍ଯ୍ୟ ଏଫ୍ଏକ୍ୟୁ ମାନ ସହ ସମକକ୍ଷ ହୋଇପାରୁନାହିଁ ଚାଷୀର ବାଦାମ। ଫଳରେ ମଣ୍ଡିରେ ବାଦାମ ବିକ୍ରି କରିପାରୁନାହାନ୍ତି 90 ଭାଗ ଚାଷୀ। ତେଣୁ ଏଫ୍ଏକ୍ୟୁ ମାନକୁ କୋହଳ କରିବାକୁ ଦାବି କରିଛନ୍ତି ଚାଷୀକୂଳ।
ଖୋଲା ଆକାଶ ତଳେ ମାଲକାନଗିରି ବାଦାମ ମଣ୍ଡିରେ ସରକାରୀ ବାବୁଙ୍କୁ ଘେରିଲେ ଚାଷୀ। ଖୋଲା ମଣ୍ଡିରେ ଗଦା ହୋଇଛି ଚିନାବାଦାମ। କଷ୍ଟ ଉପାର୍ଜିତ ଫସଲ ବିକ୍ରି କରିନପାରି ସରକାରୀ ଅଧିକାରୀଙ୍କୁ ଘେରିଲେ ଚାଷୀ। ମାଲକାନଗିରି ତାରଲାକୋଟା ଚିନାବାଦାମ ମଣ୍ଡିରେ ଚାଷୀ ଓ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ବାଦାମ କିଣିବାକୁ ମାର୍କଫେଡ୍ ଓ ନାଫେଡ୍ ଅଧିକାରୀ ଆସିଛନ୍ତି, ହେଲେ ଚାଷୀଙ୍କ ବାଦାମ ବିକ୍ରି ହୋଇପାରୁନି। କାରଣ ଏଫ୍ଏକ୍ୟୁ ମାନର ସମକକ୍ଷ ହୋଇପାରୁନାହିଁ ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ଫଳରେ କାଁ ଭାଁ ଚାଷୀଙ୍କୁ ବାଦ୍ ଦେଲେ ଅଧିକାଂଶ ଚାଷୀ ବାଦାମ ବିକ୍ରି କରିନପାରି ନିରାଶରେ ଫେରୁଛନ୍ତି।
50 ଲୋକ ଭିତରେ 2 ଲୋକର ବାଦାମ ସିଲେକ୍ଟ ହେବ, ଆଉ ବାଦାମ ସିଲେକ୍ଟ ହେବ ନାହିଁ। କିନ୍ତୁ ଆମେ ଏମିତି ସିଲେକ୍ଟ ହେବା କି ଅସିଲେକ୍ଟ ହେବା କେବେ ଶୁଣିନଥିଲୁ। ଆନ୍ଧ୍ରା ମାଲିକ ଆସୁଥିଲେ, ବାଦାମ ସବୁ ବିକୁଥିଲୁ। ଏବେ ମଣ୍ଡି ହେବା ଯୋଗୁଁ ଆମର ଯେଉଁ ଅସୁବିଧା ହେଲା, ଆମର ଯେଉଁ ଲସ୍ ହେଲା, ଏ ଲସ୍ କେମିତି ଆମେ ପୂରଣ କରିବୁ?
ଏବେ ଆସନ୍ତୁ ନଜର ପକାଇବା ବାଦାମର କି ପ୍ରକାର ମାପଦଣ୍ଡ ରହିଛି। ଗିନି ପ୍ରଜାତିର ଚିନାବାଦାମରେ ବାହ୍ୟ ପଦାର୍ଥ 2%, ଖରାପ ଥିବା ଚିନାବାଦାମ 2%, ମଲା ମଞ୍ଜି 4%, ଜଳୀୟ ଅଂଶ 8%, 30% ପର୍ଯ୍ୟନ୍ତ ବାହ୍ୟ ପଦାର୍ଥକୁ ଅନୁମୋଦନ ମିଳିବ। ଏଫ୍ଏକ୍ୟୁ ମାନ ଲାଗି 70% ବିକ୍ରି ଯୋଗ୍ୟ ଚିନାବାଦାମ ହୋଇଥିବା ଆବଶ୍ୟକ। ତେବେ ମାଲକାନଗିରି ଜିଲ୍ଲାର 90 ଭାଗ ଚାଷୀଙ୍କ ଚିନାବାଦାମର ମାନ 60ରୁ 68% ମଧ୍ୟରେ ରହୁଥିବାରୁ ମଣ୍ଡିରୁ ଚିନାବାଦାମକୁ ଫେରାଇ ଦେଉଛି କ୍ରୟକାରୀ ସଂସ୍ଥା ନାଫେଡ୍ ଓ ମାର୍କଫେଡ୍।
ଆମେ ଏଠି ଦେଖୁଛୁ ଯେ ଚାଷୀମାନଙ୍କର ଯେଉଁ ଆସିଛି ବାଦାମ, ସେମାନଙ୍କୁ ନେଇକି ସର୍ଭେର ଟେଷ୍ଟ କରୁଛନ୍ତି। ସର୍ଭେ ଟେଷ୍ଟ କରିବାର ରିପୋର୍ଟ ଯାହା ଆମେ ପାଉଛୁ ଯେ 70% ପ୍ରାୟ ଜଣେ ଦୁଇ ଜଣଙ୍କର ଆସିଛି, ଆଉ ଅନ୍ୟମାନଙ୍କର ଯେଉଁ 62ରୁ 65% ଭିତରେ ଆସୁଛି, ଯେଉଁଟାକି ଏଫ୍ଏକ୍ୟୁ ନର୍ମ ଭିତରେ ସେଇଟା ଆସୁନାହିଁ।
ଗଭର୍ଣ୍ଣମେଣ୍ଟ ଆମକୁ କହିଛି 70% ଉପରକୁ ନେବା ପାଇଁ। 70% ଉପରକୁ ହେଲେ ଆମେ ନେଇପାରିବୁନି ଏଫ୍ଏକ୍ୟୁ ମାନ ନହେଲେ। ତେଣୁ ଏଫ୍ଏକ୍ୟୁ ମାନ ନେବା ପାଇଁ ହେଲେ ଆପଣ ସଫାସଫି କରିକି ଟିକେ ଫେନ୍ ଫେନ୍ ମାରିକି ଏସବୁ ଜିନିଷ କଲେ ଯେଉଁଟାକି ଆମେ ପର ମୁହୂର୍ତ୍ତ 70% ଉପରକୁ ଆସିବ, ଆମେ ଦେଇପାରିବୁ।
ପୂର୍ବରୁ ଚାଷୀଙ୍କ ବିଲରୁ ବ୍ୟବସାୟୀ ସିଧାସଳଖ ବାଦାମ କିଣି ନେଉଥିଲେ। ମଣ୍ଡିରୁ ଦୁଇ ପଇସା ଲାଭ ଆଶାରେ ବାଦାମ ବସ୍ତା ଆଣି ଆସିଥିବା ଚାଷୀ ଲାଭ ପରିବର୍ତ୍ତେ ବିରାଟ କ୍ଷତି ସହୁଥିବା କହିଛନ୍ତି। ଏଫ୍ଏକ୍ୟୁ ମାନରେ ପରିବର୍ତ୍ତନ କରି ବିକଳ୍ପ ବ୍ୟବସ୍ଥା ଦାବି କରି ନାଫେଡ୍ ଓ ମାର୍କଫେଡ୍ ଅଧିକାରୀଙ୍କୁ ଘେରିଥିଲେ ତାରଲାକୋଟାର ଶତାଧିକ ଚାଷୀ।
ଆମକୁ ମରିବାର ଅଛି ନା କ'ଣ? ଲ୍ୟାମ୍ପରେ ପଇସା ଦେବାର ଅଛି କି ବ୍ୟାଙ୍କରେ ପଇସା ଦେବାର ଅଛି? ଚାଷ ପଳାଇ ଆସିଲା, ସେ ପାଇଁ କେଉଁ ସୁବ୍ୟବସ୍ଥା କରନ୍ତୁ, ତାପରେ ଆମେ ଛାଡ଼ିବୁ, ନେଲେ ଆମେ ଛାଡ଼ିବୁନି।
ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ରବି ଋତୁରେ 7990 ହେକ୍ଟର ଚାଷ ଜମିରୁ ପ୍ରାୟ 1,65,000 କ୍ୱିଣ୍ଟାଲ ଚିନାବାଦାମ ଅମଳ ହୋଇଛି। ତେବେ ମଣ୍ଡିର ଏହି ଏଫ୍ଏକ୍ୟୁ ଜଞ୍ଜାଳ ଭିତରେ ଅଟକି ରହିଛି ଚାଷୀଙ୍କ ଭାଗ୍ୟ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।